କେତେବେଳେ କ୍ୟୁରେଟିଭ ପିଟିସନର ଶୁଣାଣି ହେବ, କ'ଣ ସୂଚନା ଏ ସମ୍ପର୍କରେ ମିଳୁଛି ଏବଂ କ'ଣ ଆଶା କରାଯାଉଛି? ବରିଷ୍ଠ ଆଇନଜୀବୀ ଏ ବାବଦରେ କ'ଣ କହୁଛନ୍ତି ଯେ କ'ଣ ସମ୍ଭାବନା ରହୁଛି?
ଦେଖନ୍ତୁ ସୁପ୍ରିୟା, କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ପକ୍ଷରୁ ଆଜି କ୍ୟୁରେଟିଭ୍ ପିଟିସନ୍ ଦାଖଲ କରାଯାଇଛି ଏବଂ ଏହାକୁ ନେଇ 5 ଜଣିଆ ଖଣ୍ଡପୀଠ ମଧ୍ୟ କ୍ୟୁରେଟିଭ୍ ପିଟିସନ୍ ଉପରେ ଶୁଣାଣି କରିବେ। ଏନ୍ ଭି ରମଣଙ୍କ ସହ 5 ଜଣିଆ ଖଣ୍ଡପୀଠ ତାଙ୍କର ଚାମ୍ବରରେ ଏହା ଶୁଣାଣି କରିବେ। ତେବେ କ୍ୟୁରେଟିଭ୍ ପିଟିସନ୍ କ'ଣ, କେଉଁ ପରିସ୍ଥିତିରେ ଦୋଷୀମାନେ କ୍ୟୁରେଟିଭ୍ ପିଟିସନ୍ ପାଇଁ ଆବେଦନ କରିଥାନ୍ତି ଏବଂ ଏହା ପୂର୍ବରୁ କ୍ୟୁରେଟିଭ୍ ପିଟିସନ୍ ଦୋଷୀମାନେ ଆବେଦନ କରି କିଛି ରିଲିଫ୍ ପାଇଛନ୍ତି କି ନାହିଁ କୋର୍ଟରେ, ଏନେଇ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଡ଼ଭୋକେଟ୍ ଅନ୍ ରେକର୍ଡ ସୁପ୍ରିମକୋର୍ଟର ପ୍ରକାଶ ରଞ୍ଜନ ନାୟକ। ଶ୍ରୀଯୁକ୍ତ ନାୟକ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। 1:45ରେ କ୍ୟୁରେଟିଭ୍ ପିଟିସନକୁ ନେଇକି 5 ଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ତେବେ ମୁଁ କହି ରଖିବାକୁ ଚାହୁଁଛି ଯେ ଦୁଇ ଅଭିଯୁକ୍ତ ମୁକେଶ ଏବଂ ବିନୋଦ, ତାଙ୍କ ପକ୍ଷରୁ କ୍ୟୁରେଟିଭ୍ ପିଟିସନ ଦାଖଲ କରାଯାଇଛି। ତେବେ ଆଜି କୋର୍ଟ କ'ଣ ବିଚାର ପ୍ରକ୍ରିୟା କରିବେ ଏବଂ କ୍ୟୁରେଟିଭ୍ ପିଟିସନଟେ ଏକ୍ଜାକ୍ଟଲି କ'ଣ ଏବଂ ଇଏ କେଉଁ ପଏଣ୍ଟରେ କୋର୍ଟକୁ କନଭିନ୍ସ କରିବାକୁ ଚେଷ୍ଟା କରିଛନ୍ତି?
କ୍ୟୁରେଟିଭ୍ ପିଟିସନ୍ ହେଉଛି ଶେଷ ଅନ୍ତିମ ପର୍ଯ୍ୟାୟ ହେଉଛି ନ୍ୟାୟିକ ପ୍ରୋସେସ୍ର। ସୁପ୍ରିମକୋର୍ଟର ଏଟା last resort curative petition. Curative ପିଟିସନ୍ର ଅର୍ଥ ହେଉଛି ଯେ କୌଣସି ତାର ଦୁଇଟି objective: to prevent the abuse process of law, to prevent the gross abuse of miscarriage of justice. Curative ପିଟିସନ୍ର ସରଳ ଭାଷାରେ ବୁଝିବାକୁ ଗଲେ ଯେ ନ୍ୟାୟିକ ପ୍ରକ୍ରିୟାରେ କାହା ପ୍ରତି କିଛି ପ୍ରେଜୁଡାଇସ୍ ତ ହେଇନାହିଁ, କିଛି ପକ୍ଷପାତିତା ହେଇନି, ଏ ହେଉଛି ତାର ମୂଳ ଲକ୍ଷ୍ୟ। ରିଭ୍ୟୁ ପିଟିସନ୍ ପରେ କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କରାଯାଏ। ଯଦିଓ କ୍ୟୁରେଟିଭ୍ ପିଟିସନ୍ ହେଉଛି ସୁପ୍ରିମକୋର୍ଟର ନିଜର ଆବିଷ୍କାର।
ତେବେ ମୁକେଶ ଏବଂ ବିନୋଦଙ୍କ ପକ୍ଷରୁ କେଉଁ ପଏଣ୍ଟ ନିର୍ଦ୍ଧାରିତ ଭାବେ ଦାଖଲ କରାଯାଇଛି ବା କୋର୍ଟକୁ କନଭିନ୍ସ କରିବା ପାଇଁ ତାଙ୍କର ଆବେଦନ କରାଯାଇଛି?
ସେମାନେ ମୁଖ୍ୟତଃ ଗୋଟିଏ ଉଦାହରଣ ଦେଇଛନ୍ତି, Navneet Kaur versus State of NCT, ଯେ ଦେବେନ୍ଦ୍ର ପାଲ ସିଂ ଭୁଲର ନାମକ ଜଣେ ଟେରୋରିଷ୍ଟ, ଯାହାକୁ ଜର୍ମାନୀରୁ ଅଣାହେଇଥିଲା, ଯାହାକୁ ମୃତ୍ୟୁଦଣ୍ଡ ଦିଆହେଇଥିଲା, 20 ବର୍ଷ ଧରି ସେ ଜେଲରେ ଥିଲେ। 8 ବର୍ଷ ଧରି ତାଙ୍କ ଦୟା ଯାଚିକା ପେଣ୍ଡିଂ ରହିଥିଲା। ତାଙ୍କ ସ୍ତ୍ରୀ ନବନୀତ କୌର ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କରିଥିଲେ। ତାଙ୍କୁ ମୃତ୍ୟୁଦଣ୍ଡଟା ତାଙ୍କର ଲାଇଫ୍ ଇମ୍ପ୍ରିଜମେଣ୍ଟ, ଆଜୀବନ କାରାଦଣ୍ଡରେ ଇଏ କମ୍ୟୁଟ୍ କରାଦିଆହେଇଥିଲା। ସେଇ କେସ୍ଟାର ଦୃଷ୍ଟାନ୍ତ ଏଇ କେସ୍ରେ ତାଙ୍କ ଓକିଲ ତାଙ୍କ ପିଟିସନରେ ଦେଇଛନ୍ତି ଯେ, କିନ୍ତୁ ମୋ ମତରେ ସେ କେସ୍ର ପାରାମିଟର ଏ କେସ୍ର ପାରାମିଟର ସମ୍ପୂର୍ଣ୍ଣ ଭାବେ ଭିନ୍ନ ଅଟେ। କାରଣ ଦେବେନ୍ଦ୍ର ସିଂ ଯେଉଁ ଭୁଲର, ଯେ ଟେରୋରିଷ୍ଟ ଥିଲେ, ଯାହାକୁ ମୃତ୍ୟୁଦଣ୍ଡ ଦିଆହେଇଥିଲା, ତାଙ୍କର ମେଣ୍ଟାଲ ଇଲନେସ୍ ଥିଲା। ଯେଉଁ କୋର୍ଟ ତାଙ୍କର ଯେଉଁ ମୃତ୍ୟୁଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ କମ୍ୟୁଟ୍ କଲେ, ସେଥିରେ ସେ ଲେଖିଛନ୍ତି ଯେ ଦୁଇଟି କାରଣ, ତାଙ୍କର ମେଣ୍ଟାଲ ଇଲନେସ୍ ଥିଲା, ଯେଉଁଥିପାଇଁ କୋର୍ଟ କ୍ୟୁରେଟିଭ୍ ପିଟିସନରେ ନୋଟିସ୍ ଇସ୍ୟୁ କରିଥିଲେ Institute of Health and Behaviour Allied ସାଇନ୍ସକୁ 7 ଦିନରେ ରିପୋର୍ଟ ଦେବା ପାଇଁ, ଯେଉଁଥିରେ ସେ ଏକ ସିଜୋଫ୍ରେନିକ୍ ପେସେଣ୍ଟ ଥିଲେ। ତାଙ୍କ ଯେଉଁ ଏକ୍ୟୁଟ୍ ମେଣ୍ଟାଲ ଇଲନେସ୍, ଯାହାର କୌଣସି ଫ୍ୟୁଚରରେ ରିକଭରି ହେବାର ଚାନ୍ସ ନଥିଲା ଏବଂ ଇନଅର୍ଡିନେଟ୍ ଡିଲେ, ଅନଏକ୍ସପ୍ଲେନ୍ ଡିଲେ, 8 ବର୍ଷ ଧରି ତାଙ୍କ ଜୟ ଯାଚିକା ପଡ଼ି ରହିଥିବାରୁ କୋର୍ଟ ତାଙ୍କର ଲାଇଫ୍ ଇମ୍ପ୍ରିଜମେଣ୍ଟକୁ କମିଟ୍ କରିଥିଲେ।
ତେବେ କୋର୍ଟରେ ଯେଭଳି ଭାବେ ଦୁଇ ଅଭିଯୁକ୍ତ କ୍ୟୁରେଟିଭ୍ ପିଟିସନ ଦାଖଲ କରିଛନ୍ତି ଏବଂ ଯେଉଁ ପଏଣ୍ଟ ସେମାନେ ଦର୍ଶାଇଛନ୍ତି, ତାହାକୁ ନେଇ କିଛି ରିଲାକ୍ସ ମିଳିପାରେ କି ତାଙ୍କୁ, ନା କୋର୍ଟ ଯଦି ଚାହିଁବେ ତାକୁ ପୁଣି ଆଉ ଥରେ କୋର୍ଟରେ, ଓପନ୍ କୋର୍ଟରେ ଶୁଣାଣି କରିପାରିବେ?
କୋର୍ଟ ଚାହିଁଲେ କ୍ୟୁରେଟ୍ ପିଟିସନ ଯଦି ନୋଟିସ୍ ଇସ୍ୟୁ କରିବେ, କାରଣ ସେଠି ଦୁଇଟି ଆପ୍ଲିକେସନ୍ ସେମାନେ ଲଗେଇଛନ୍ତି, ତାଙ୍କର ଯେଉଁ ଡେଥ୍ ୱାରେଣ୍ଟ ଉପରେ ଷ୍ଟେ କରିବା ପାଇଁ, ମୃତ୍ୟୁ ଦଣ୍ଡାଦେଶ ଉପରେ ଷ୍ଟେ ପାଇଁ, ଆଉ ଗୋଟେ oral hearing, open court hearing ପାଇଁ। ତା ଆଜି ସ୍ପଷ୍ଟ ହେଇଯିବ 1:45ରେ କୋର୍ଟର ଅର୍ଡ଼ର ଆସିଲା ପରେ।
ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ। 1:45ରେ ଅର୍ଡ଼ର ଆସିଲା ପରେ ସ୍ପଷ୍ଟ ହେଇଯିବ କୋର୍ଟ ଏକ୍ଜାକ୍ଟଲି ଏହାକୁ ଖାରଜ କରୁଛନ୍ତି କ୍ୟୁରେଟିଭ୍ ପିଟିସନକୁ ନା ଆଗକୁ ହିୟରିଂ ପାଇଁ ବା ଆଗକୁ ଓପନ୍ କୋର୍ଟରେ ହିୟରିଂ ପାଇଁ କିଛି ସୁଯୋଗ ବା ସ୍କୋପ୍ ଦେଉଛନ୍ତି।
ତ ସମୟ 1:45କୁ ଅପେକ୍ଷା ରହିଛି ଯେ କ'ଣ ଶୁଣାଣି କରୁଛନ୍ତି କୋର୍ଟ କ୍ୟୁରେଟିଭ ପିଟିସନକୁ ନେଇ। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ଅଧିକ ସୂଚନା ପାଇଁ।